ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନିର୍ବାଚନ ସାର୍ ଯେତିକି ପାଖଉଛି, ରାଜନୈତିକ ଦଳଗୁଡ଼ିକ ନୂଆ ନୂଆ ରଣନୀତି ସହିତ ଆଗକୁ ଆସୁଛନ୍ତି। ଗୋଟିଏ ପଟେ ଆଜି ଘରକୁ ଘର ବୁଲିବ କଂଗ୍ରେସ ଏବଂ କେମିତି ପ୍ରତିଶ୍ରୁତି ଦେଇ ପୂରଣ କରିନାହାନ୍ତି ସରକାର, ଲୋକଙ୍କ ପାଖରେ ପହଞ୍ଚାଇବ। କେମିତି ଦେଖୁଛନ୍ତି କଂଗ୍ରେସର ଏଇ ଷ୍ଟ୍ରାଟେଜିକୁ?
ନିଶ୍ଚିତ ଭାବରେ ଯଦି ଦେଖିବା, 2000 ମସିହା ପରଠାରୁ କଂଗ୍ରେସ ତାର ଗୋଟେ ସଂଗଠିତ ଭାବରେ ତାର ପ୍ରଚାର ପ୍ରସାର କରି ନାହିଁ। ଯଦି ତ ନିର୍ବାଚନ ସମୟରେ ଆମେ ଦେଖୁ ଗୋଟେ ଲ୍ୟୁକୱାର୍ମ ରେସ୍ପନ୍ସ ମିଳେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେ ଆପଣ ଯଦି କହିବେ ଗୋଟେ ଅର୍ଗାନାଇଜଡ ୱେରେ ଡୋର ଷ୍ଟେପକୁ ଯିବା ପାଇଁ, ଘରକୁ ଘର ଯିବା ପାଇଁ ସେମିତି କିଛି ପ୍ରୟାସ ହେଇନଥିଲା। ତ ବର୍ତ୍ତମାନ ଆମେ ଦେଖୁଛେ ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ହେଲା ପରେ ଧୀରେ ଧୀରେ ସେଇ ଦିଗରେ ଅଗ୍ରସର ହଉଛନ୍ତି। ଦଳ କେତେ ଲାଭବାନ ହବ, କେତେ ପରିମାଣରେ ତାର ସଫଳତା ପାଇବ, ସେ ଅଲଗା କଥା। କିନ୍ତୁ ଆମେ ଦେଖୁଛେ ଫର the first time ଶରତ ପଟ୍ଟନାୟକଙ୍କର ନେତୃତ୍ୱକୁ ପ୍ରାୟତଃ ସବୁ ଫ୍ୟାକ୍ସନ ମାନି ନେଇଛନ୍ତି ଏବଂ ଶରତ ପଟ୍ଟନାୟକ ପ୍ରଥମ ତାଙ୍କର ଯୋଉ ଚ୍ୟାଲେଞ୍ଜେସ୍ ଆସିଥିଲା, ତାଙ୍କର ଲିଡରସିପକୁ ଯେ ଚ୍ୟାଲେଞ୍ଜ କରିଥିଲେ, ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନେଇଛନ୍ତି। ତାପରେ ଆମେ ଦେଖୁଛେ ସେ ଦଳକୁ ବର୍ତ୍ତମାନ ଗୋଟେ ରିବିଲ୍ଡ କରିବା ପ୍ରୋସେସ ଷ୍ଟାର୍ଟ କରିଛନ୍ତି ଏବଂ ସେଇ ହିସାବରେ ସେ ତାଙ୍କର ଏଇ ଯୋଉ କ୍ୟାମ୍ପେନ ମୋଡରେ ଆସିଛନ୍ତି, ଘରକୁ ଘର ଟଚ୍ କରିବା ପାଇଁ ଚାହୁଁଛନ୍ତି। ତ ଆମେ ଦେଖୁଛେ କଂଗ୍ରେସ ଯଦି 2019 ନିର୍ବାଚନ ଦେଖିବା, କଂଗ୍ରେସ ବହୁତ ଖରାପ ପ୍ରଦର୍ଶନ କରିଥିଲା। ମାତ୍ର 16.12% ଭୋଟ ପାଇଥିଲା। ଭୋଟ 37,79,000 ପାଖାପାଖି ଭୋଟ ପାଇଥିଲା। କିନ୍ତୁ ଯାହା ତାର 1995ରେ 61 ଲକ୍ଷ ପାଖାପାଖି ଭୋଟ ପାଇଥିଲା ବେଳେ ସେଟା ଅଧା ହେଇଯାଇଥିଲା 2019 ବେଳକୁ। ତେଣୁକରି ଏଇଟା ଗୋଟେ ହିମାଳୟନ ଟାସ୍କ ରହିଛି ବା ଗୋଟେ ଆମେ କହିବା ନିଡ୍ ଅଫ the hour ରହିଛି ଯେ କଂଗ୍ରେସକୁ ତାର ଯୋଉ ତାର ଓଲ୍ଡ ଗ୍ଲୋରି, ତାର ପୂର୍ବ ଐତିହ୍ୟକୁ ଫେରାଇ ଆଣିବାକୁ ହେଲେ ମାନେ ଡୋର ଷ୍ଟେପକୁ ଯାଇ ଟଚ୍ କରିବାକୁ ପଡିବ ଏବଂ ବିଶେଷ କରିକିରି ସରକାରର ବିଫଳତାକୁ କହିବାକୁ ପଡିବ, ଯୋଉଟା କଂଗ୍ରେସ ବର୍ତ୍ତମାନ କରିବା ପାଇଁ ଯାଉଛି। ଏବଂ ଯଦି କଂଗ୍ରେସ ହାତରେ ସମୟ ନାହିଁ କିମ୍ବା ସମ୍ବଳ ନାହିଁ କିମ୍ବା ସେତିକି ଆପଣଙ୍କର କ୍ୟାଡର ନାହାନ୍ତି ସେତିକି ଶ୍ରମ କରିବା ପାଇଁ, ତଥାପି ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଯେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ, ସ୍ୱଳ୍ପ ସାଧନରେ କିଭଳି ବିଶ୍ୱାସ ଭାଜନ ହେଇପାରିବ, ସେଇଭଳି ଏଭଳିଆ ଷ୍ଟ୍ରାଟେଜି ନେଇଛି।
କିନ୍ତୁ ଏ ଯୋଉ ପଦଯାତ୍ରା ବା ଯୋଉ ଘରକୁ ଘର ବୁଲିବେ କଂଗ୍ରେସର କର୍ମୀ, ସରକାରଙ୍କର ବିଫଳତା କହିବେ, ଏ ପଦଯାତ୍ରା ଦଳକୁ ସଫଳତା ଆଣି ଦେଇପାରିବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ସେଇ କଥା ପ୍ରଥମରୁ ଆଲୋଚନା କଲେ, କେତେ ସଫଳତା ଦେଇପାରିବ, ସେ ସଫଳତା ପର୍ଯ୍ୟାପ୍ତ ହେବ କି ନାହିଁ ଶାସନକୁ ଆସିବା ପାଇଁ, ସେଟା ସମୟ କହିବ। କିନ୍ତୁ ସବୁବେଳେ ତ ଗୋଟେ ଅନେକ ରାଜନେତା ହୁଅନ୍ତୁ, କଣ ବ୍ୟକ୍ତି ବିଶେଷ ହଉ କିମ୍ବା ଗୋଟେ ଅନୁଷ୍ଠାନ ହଉ, ସେ ସବୁବେଳେ ଆଶା ପ୍ରତ୍ୟାଶା ନେଇକରି ଆଗକୁ ବଢିବାକୁ ଚେଷ୍ଟା କରିଥାଏ ଏବଂ କଂଗ୍ରେସ ଏକ୍ଜାକ୍ଟଲି ସେୟା ହିଁ କରୁଛି। ଯେ ଆମେ ପ୍ରଥମ ଦଫାରେ ଦେଖିଲେ, ଯୋଉମାନେ ନିରୀକ୍ଷିକିରି ଦେଖିଥିବେ ଶରତ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, ବିଜୟ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, ଏମାନେ ଆ ଭିତରେ ନିଜର ସ୍ୱଳ୍ପ ସାଧନକୁ ଉପଯୋଗ କରିକିରି ସେମାନେ ପ୍ରାୟତଃ ଓଡିଶା ଟଚ୍ କରିସାରିଛନ୍ତି। ବିଜୟ ପଟ୍ଟନାୟକ ନିଜେ ଯାଇକିରି ବୁଲି ସାରିଛନ୍ତି, ଶରତ ପଟ୍ଟନାୟକ ମଧ୍ୟ ଓଡିଶା ସାରା ପ୍ରତ୍ୟେକ ଜିଲ୍ଲାକୁ ଟଚ୍ କରିସାରିଛନ୍ତି। ତ ବର୍ତ୍ତମାନ ତାଙ୍କର ଯୋଉ କ୍ୟାଡର ମାନେ ସୁପ୍ତ ଥିଲେ, ତାଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବୋଧହୁଏ କିଛି ପରିମାଣରେ ତାଙ୍କର ଓଲ୍ଡ ନେତାମାନେ ଯୋଉମାନେ ସବୁ ସୁପ୍ତ ରହିଥିଲେ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲା ପରେ ସେମାନେ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନଟା ଷ୍ଟାର୍ଟ କରିଛନ୍ତି ଏବଂ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯେ କିଭଳି ତାଙ୍କର ସେ ପୁରୁଣା ଯୋଉ ରହିଛନ୍ତି, ତାଙ୍କର କର୍ମୀମାନେ ରହିଛନ୍ତି, ସେମାନଙ୍କୁ ପୁଣି ସାମ୍ନାକୁ ଆଣିକିରି ନିର୍ବାଚନରେ ଭଲ ଗୋଟେ ପ୍ରଦର୍ଶନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଭଲ ଯେତିକି କଂଗ୍ରେସ ତ ତାର ମାନେ ଯେତିକି ତଳକୁ ଯିବା କଥା ଯାଇସାରିଛି, ମାତ୍ର 9ଟି ବିଧାୟକ ରହିଛନ୍ତି, ଜଣେ ଆପଣଙ୍କ ସାଂସଦ ରହିଛନ୍ତି। କିନ୍ତୁ ଏଇଟା ସୁନିଶ୍ଚିତ ଯେ ଆସନ୍ତା ଦିନରେ କଂଗ୍ରେସ ତାର ଯୋଉ ଟାଲି ରହିଛି, ସଂଖ୍ୟା ରହିଛି, ସେଥିରେ ନିଶ୍ଚିତ ପ୍ଲସ୍ କରିବ, କାରଣ ଯୋଉଭଳି ଭାବରେ ବର୍ତ୍ତମାନ ପିସିସି ଉଦ୍ୟମ କରୁଛି।
ଓକେ, ଏଇ ଉଦ୍ୟମ ବା ଏଇ ଚେଷ୍ଟା ଦଳକୁ କେତେ ସଫଳତା ଆଣିଦେଇ ପାରୁଛି, ତାହା ମଧ୍ୟ ଆଗାମୀ ଦିନରେ ନିହାତି ଭାବରେ ଚର୍ଚ୍ଚାର ବିଷୟ ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।